ଦିଅ ମଙ୍ଗୁଳା ସରିଲା ପରେ ଆମେମାନେ ସମସ୍ତେ ପଳେଇ ଆସିଥିଲୁ ଛାତ ଉପରକୁ ହଳଦୀର ଫଟୋ ସୁଟ୍ କରିବା ପାଇଁ। ଏପଟେ ତଳୁ ଗାଳି ବର୍ଷା ଆରମ୍ଭ ହେଇଗଲାଣି, ଜଲ୍ଦି ଆସ, ନହେଲେ ଝିଅ ଗାଧଉ ଗାଧଉ ପୁଣି ଲେଟ୍ ହେଇଯିବ। ଏପଟେ ଆମ ମନ ବହୁତ ଖୁସି ହେଇଗଲା, କାହିଁକିନା ତିନି ଥର ଟ୍ରାଏଲ୍ କଲା ପରେ ଫାଇନାଲି ଗୋଟେ ସୁଟ୍ ଭଲ ହେଇଥିଲା। ଫଟୋ ସୁଟ୍ ସାରିକି ଆମେମାନେ ସମସ୍ତେ ପଳେଇ ଆସିଥିଲୁ ବେଦୀ ପାଖକୁ ବାଡ଼ୁଅ ପାଣିରେ ଗାଧେଇବ ବୋଲି। ସେଠି ଯେତେକ ସମସ୍ତେ ଆଈମାନେ ଥିଲେ, ଦେଖିକି ତ ପୁରା ରାଗିଗଲେ। କହିଲେ, କ'ଣ ତାକୁ ମନ ଇଚ୍ଛା ଲୁଗା ପିନ୍ଧିକି ନେଇକି ପଳେଇ ଆସିଛି? ସେ କ'ଣ ନୂଆ ଲୁଗା ପିନ୍ଧିକି ପଳେଇ ଆସିଛି? ବାରିକାଣି ଏଇ ଲୁଗାଟାକୁ ନେଇଯିବ, ଯା ତାକୁ ଚେଞ୍ଜ କରି ଗୋଟେ ପୁରୁଣା ଲୁଗା ପିନ୍ଧେଇକି ଆଣିବ। ଆମେ ସାଙ୍ଗେ ସାଙ୍ଗେ ଗଲୁ, ତାକୁ ଗୋଟେ ପୁରୁଣା ଲୁଗା ପିନ୍ଧେଇକି ନେଇକି ଆସିଲୁ। ଏପଟେ ଲେଟ୍ ହେଉଛି ବୋଲି ଘର ଲୋକ ଚିଲଉଛନ୍ତି, ସେପଟେ ଫଟୋ ସୁଟ୍ ଭଲ ହେଉନି ବୋଲି ସେ କ୍ୟାମେରା ବାଲା କହୁଛନ୍ତି ରିଟେକ୍, ରିଟେକ୍, ରିଟେକ୍। ତାଙ୍କ ରିଟେକ୍ ଚକ୍କରରେ ଆମର 5 ମିନିଟ୍ ଜାଗାରେ 10 ମିନିଟ୍ ପଳେଇ ଯାଉଛି। ବାଡ଼ୁଅ ପାଣି ଗାଧେଇକି ଆସିଲା ପରେ ନିୟମ ଅଛି କି ଝିଅ ସମସ୍ତଙ୍କ କୋଳରେ ବସି ଗୋଟେ ଗୋଟେ ଗୁଣ୍ଡା ଖାଇବ। ଫାଷ୍ଟ ତାକୁ ମାଇଁ କୋଳରେ ବସେଇ ଗୋଟେ ଗୁଣ୍ଡା ଖୁଆଇଲେ। ସେ ଫଟୋ ସୁଟ୍ ବାଗ ହେଲାନି। କ୍ୟାମେରା ବାଲା କହିଲା କି ଆଉ ଥରେ ଖୁଆଅ, ପୁଣି ଆଉ ଥରେ ଖୁଆଅ। ଏମିତି ହେଉକା ତିନିଟା ଗୁଣ୍ଡା ହେଇଗଲାଣି ମାଇଁଙ୍କର ଏଠି। ମାଉସୀ, ଟୁକୁଲା କହୁଛି ତୁ ଟିକେ ସଫଳ ପକେଇ ଦେ। ଟୁକୁଲା କହୁଛି ସଫଳ ତାକୁ ପକେଇ ଦେ। ଏଇ ସେ ଖଇନି ଖାଇନି, ସେଠି ଡିମାଣ୍ଡ ବାଲା ସେ ସଫଳ ଖାଉଛି।
ହଁ, ସାଇକେଲ ଖଇନି।
କହୁଛି ମୋ ପାଟି ତ ଅକାଡୁଆ କହୁଛି, ଶୋଧୁଛି ସିଏ।
ପାଣି ପିଏ।
ସାନ ମାଇ ଅଛନ୍ତି ପରା, ସାନ ମାଇ ଖୁଆଇବେ।
ଦେଲେ ତା ଦେହରେ।
ହାତ ଧୋଇଥିଲୁ କିଲୋ ସେଥିରେ? ବିଧି ଅନୁସାରେ ସମସ୍ତେ ତାକୁ କୋଳରେ ବସେଇ ଟିକେ ଟିକେ ଖୁଆଇକି ସେ ଉଠି ଯାଇଥାନ୍ତା। ହେଲେ ଫଟୋ ସୁଟ୍ ଚକ୍କରରେ ତାକୁ କଂସାଏ ଚୁଡ଼ା ଖାଇବାକୁ ପଡ଼ିଲା। ଲାଷ୍ଟକୁ ସେ କହୁଛି, ମୋତେ ଆଉ କେହି ଖୁଆଇବାକୁ ଆସନି, ମୋ ପେଟ ପୁରା ଫୁଲ୍ ହେଇଗଲାଣି, ମୁଁ ଏଠୁ ଆଉ ଉଠି ପାରିବିନି କି ପାଦେ ବି ଚାଲିପାରିବିନି।
ଶଙ୍ଖା ପୂଜା ହେଇଥିଲା। ଯାହା ସବୁ ଦରକାର।
2.8 ମାପ।
ହଁ, ନା, ମୋର ହଉଛି, ମୋର କ୍ଲିୟର ମାପ ହଉଛି 2.4।
2.4।
2.4। ମୁଁ ସବୁ ବଡ଼ ବଡ଼ ହଁ, 2.6।
ବଡ଼ ବଡ଼ ଆଣୁଛୁ। ଆମମାନେ ପାର୍ଲର ଆସି ପହଞ୍ଚୁ ପହଞ୍ଚୁ 6:30 ହେଇଯାଇଥିଲା। 7:30 ହେଇଛି ନା ନାଇଁ, ଘରୁ ଘନା ଘନା ଫୋନ୍ ଆସିଗଲା, କେତେବେଳେ ସରିବ, କେତେବେଳେ ସରିବ, ଏତେ ଲେଟ୍ ହେଇଗଲାଣି। ଆମେ ତ ଏବେ ଘଣ୍ଟାଟେ ହେଲା ଆସିଛୁ, ହେଲେ ସେମାନଙ୍କୁ ଲାଗୁଛି କି ଏତେ ଲେଟ୍ ହେଇଗଲାଣି। ହେଲେ ଘର ଲୋକଙ୍କୁ କିଏ ବୁଝେଇବ? ବ୍ରାଇଡ଼ାଲ୍ ମେକଅପ୍ କରୁ କରୁ 3-4 ଘଣ୍ଟା କ'ଣ, ତାଠୁ ବି ବେଶୀ ସମୟ ପଳାଏ। ବଟ୍ ଅଲ୍ thanks two ସେ ଦିଦି, ଯାହା ହଉ ସେ 2 ଘଣ୍ଟା ଭିତରେ ସବୁ ମେକଅପ୍ କମ୍ପ୍ଲିଟ୍ କରିଦେଇଥିଲେ। ଆମମାନେ ଫାଇନାଲି 8:30 ଭିତରେ ଆସି ଘରେ ପହଞ୍ଚି ଯାଇଥିଲୁ। ସେଥିରେ ବି ଆମମାନଙ୍କୁ ବହୁତ ଗାଳି ଶୁଣିବାକୁ ପଡ଼ିଥିଲା। ତାକୁ ଷ୍ଟେଜ୍ ଉପରେ ବସେଇ ଦେଇ ଆମମାନେ ଚାଲୁ ରେଡ଼ି ହେବାକୁ। ଆମମାନେ ଖାଇ ପିଇକି ବରକୁ ଅନେଇଛୁ, କେତେବେଳେ ବରଯାତ୍ରୀ ଆସିବ, ଆମମାନେ ଯାଇକି ଡ୍ୟାନ୍ସ କରିବୁ। 11:30 ବେଳକୁ ଖବର ଆସିଲା କି ବରଯାତ୍ରୀ ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ଆମମାନେ ପୁରା ଏକ୍ସାଇଟମେଣ୍ଟରେ ଅଛୁ, ବର ଯେମିତି ଗାଁ ଅଧାରେ ହେବ ଆମମାନେ ଯାଇକି ଡ୍ୟାନ୍ସ କରିବୁ। ଠିକ୍ ସେତିକି ବେଳକୁ ବର୍ଷା, ପବନ, ଝଡ଼ି ତୋଫାନ କୁଆଡ଼େ ଥିଲା ମାଡ଼ି ଆସିଲା। ତା ସହିତ ଲାଇନ୍ ବି ପଳେଇଲା। ପୁରା 2 ଘଣ୍ଟା ଯାଏଁ ବର୍ଷା କମିବାର ନାହିଁ ଦଉନି। ବର ଆଉ ବରଯାତ୍ରୀ କେଉଁ ଆଶ୍ରୟସ୍ଥଳୀରେ ଅଛନ୍ତି, ଆମମାନେ ଘରେ ଅଛୁ। ବରକୁ ଅପେକ୍ଷା କରି କରି ଆମମାନେ ଶୋଇପଡ଼ିଲୁ। ନିଦ ଭାଙ୍ଗିଲା ବେଳକୁ ତାଙ୍କ ବାହାଘର ଅଧା ଶେଷ ହେଇଗଲାଣି, ବରୁଣମାଳ ପଡ଼ି ସାରିଲାଣି। ବନ୍ଦାଣକୁ ଛାଡ଼ିଦେଲେ ଆଉ କିଛି ବାକି ନାହିଁ। ଧଡ଼ପଡ଼ ହେଇକି ଉଠିକି ପଳେଇ ଆସିଲୁ ବନ୍ଦେଇବାକୁ।
ନା, ମଝିଆ ଭଉଣୀ, ପୂଜା ଭଉଣୀ ଲେଖିଦିଅ।
ହଁ, ପୂଜା ଭଉଣୀ। ହଁ, ପୁଣି ଏତେ ଭଉଣୀ ହେଲେଣି ନା। ପୂଜା, ପୂଜା।
ମୁଦି, ମୁଦି ଶଙ୍ଖା।
ନା, ଆଲା ମୁଦି ଦେଲୁ ଜ୍ୱାଇଁକି? ହଁ, ଜ୍ୱାଇଁକି ମୁଦି, ଝିଅକୁ ଶଙ୍ଖା ପିନ୍ଧିଛି ଝିଅ।
ଶଙ୍ଖା 501। ସେ ଦୀପରେ ପିଲା ବଳିତା ପକାଅ, ଯିବ। 25 ସରିଗଲାଣି।
କଣ ହଉଛି ତାର ଏଇନା ମୁଣ୍ଡ କଣ ହଉଛି।